ଖନ୍ତାପଡ଼ା ପହଞ୍ଚିନି ଆଉ ମୋ ଭଉଣୀ ଆଇଛି, ରାକ୍ଷୀ ବାନ୍ଧିବ ଆଜି। ରାଉରକେଲାରୁ ଆଇଛି ପାଗିଳି। ମାନେ ବର୍ତ୍ତମାନ ବାହାରିକି ଯାଉଛୁ ବାଲେଶ୍ୱର। ବାଲେଶ୍ୱର କାମ ସାରିକି ଫେରିଲା ପରେ ଦେଖିବା। ଆଉ ମାନେ ବାଲେଶ୍ୱର ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ମାର୍କେଟ କେତେ ଜାମ୍। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି ଭିଡ଼ିଓଟା ମାନେ କେରମ କିସ ହେଉଛି। ଆଉ ବର୍ତ୍ତମାନ ମୁଁ ରାକ୍ଷୀ ବନ୍ଧାବନ୍ଧି ହେଇନି ହାତରେ ହେଲା। ବର୍ତ୍ତମାନ ଏଇସା ବାଲେଶ୍ୱର ବାହାରିଲେ ଆଉ ଗୁଗୁଲି ବି ଯାଉଛୁ ଆମ ସହିତ ହେଲା। ବାଲେଶ୍ୱର କିଛି କାମ ଅଛି, କାମ ସାରିକି ଆସିବା। ଆସିଲା ପରେ ରାକ୍ଷୀ ଫାକ୍ଷୀ ବନ୍ଧା ହେବ। ତ ରାକ୍ଷୀ ଏପର୍ଯ୍ୟନ୍ତ ବନ୍ଧା ହେଇନି। ଟାଇମ୍ ଆସି ହେଲା 11, 10:50 ହେଲା। ତ ବର୍ତ୍ତମାନ ଏଇସା ବାହାରିଯିବା, ରେଡ଼ି ହେଇଗଲେ। ହଁ ବାବା, କି ଖରା ଆଜି ଏତେ ହେଲାଣି। ବାହାରିଥିନି ବାଲେଶ୍ୱର ଯିବା ପାଇଁ, ରାକ୍ଷୀ ବାନ୍ଧି ଦେଇକି ପଳେଇବା, କାହିଁକିନା ବାଲେଶ୍ୱରରେ ବହୁତ ଗୁଡ଼ା କାମ ଅଛି। ତ କାମ ସାରିକି ଆଇଲା ଆଉ କେତେବେଳେ ହେଇଯିବ ଠିକ୍ ନାହିଁ। ଆଉ ବର୍ତ୍ତମାନ ଟାଇମ୍ ହେଲା 11ଟା। ତ ବାନ୍ଧିକି ପଳେଇଯିବା ଆଉ। ତ ଏବେ ଆସୁଛନ୍ତି, ରାକ୍ଷୀ ବାନ୍ଧି ସାରିକି ତାପରେ ବାହାରିବା। ପୂଜା କର ଜଲ୍ଦି, ଟାଇମ୍ ହେଲା।
ହଁ, ଦି ଛୁଆ ବାନ୍ଧି ନାହାନ୍ତି। ନା ଦଇ।
ମିଠାଟା ତ ଦେ।
ମିଠା କିଏ ରଖୁଛୁ? ମୁଁ କେଠି କାଢିମି?
ସାନିଆ ମାନେ ସବୁ ସେଇଥିପାଇଁ କହୁଛନ୍ତି ସକାଳେ ଟିକେ ଆସିବୁ।
ବ୍ୟାଗ ବନ୍ଦ କରିଦେଇଛୁ ନା?
ଜାଣିଛୁ, ରାକ୍ଷୀ ପୂର୍ଣ୍ଣିମା ରାତି 4ଟାରୁ ଉଠି ସବୁ କାମ ସାରିବା କଥା।
କାମ ବନ୍ଦ କରିଦେଲା ତ ଦେ।
ନା।
ନାଇଁ, ବନ୍ଦ କରିଦେବି।
ବାନ୍ଧିନି, କାଟିଦେବ ଭାଇ। ଆଇଲେ ଆଇଲେ ଭାଇ, ଆଇଲେ ଭାଇ ଆଇଲେ। ଏତେ କହି କହି ମାସେ ଆଗରୁ।
ଖୁସିରେ ନିଆଁ ଲାଗୁଛି।
ନା, ସେ ମନା କରିଥିଲା ନା ଆସେନି ବୋଲି, ମୁଁ ଠିକ ଥିଲି। ସେ କାଲି ସନ୍ଧ୍ୟାରେ କହିଲା ମୁଁ ଯିବି ଇଏ କରେ ମାମା ରାତିରେ ଗାଡ଼ି ଚଢ଼ିବେ ବୋଲି। ତାକୁ ଫୋନ କଲି, କେତେ ଜୋରେ କହିଲା ମୁଁ 10ଟାରେ ଗାଡ଼ି ଚଢ଼ିବି।
ମତେ କହିଲା ସକାଳ 7ଟା ଆସିକି ବାଲେଶ୍ୱର ନେଇଯିବ ବସ୍ ଷ୍ଟାଣ୍ଡରୁ।
ଆଉ ଦେଖ।
ଦୟା ନାହିଁ, ଦୟା ପଳେଇଲା।
ଆଉ କିଛି ଅଛି? ମାନେ ଏବେ ରାକ୍ଷୀ ବନ୍ଧା ସରିଗଲା। ତ ଏବେ ଯିବା ହେଉଛି ବାଲେଶ୍ୱର, କାମ ବହୁତ ରହିଲାଣି। ଆହୁରି ବନ୍ଧା ଚାଲିଛି।
ତମେ ବ୍ୟାକଗ୍ରାଉଣ୍ଡ ଦେଖୁଛ ନା?
ମାନେ ବର୍ତ୍ତମାନ ବାହାରିକି ଯାଉଛୁ ବାଲେଶ୍ୱର। ବାଲେଶ୍ୱର କାମ ସାରିକି ଫେରିଲା ପରେ ଦେଖିବା ଆଉ। ତ ସାଙ୍ଗମାନେ, ଏବେ ଆମେ ଚାଲିଲେ ଯାଇକି ପେଟ୍ରୋଲ ପମ୍ପରେ ତେଲ ପକେଇ ତାପରେ ଡାଇରେକ୍ଟ ବାଲେଶ୍ୱର ଯିବା। ଆଉ ଏଟା ଆମ ଗାଁ ରାସ୍ତା ଦେଖିପାରୁଥିବେ। ବାଲେଶ୍ୱର କାମ ସରିଲା, ବର୍ତ୍ତମାନ ଟାଇମ୍ ହେଲା 3:30। ଆଉ ଘରକୁ ଏବେ ଯିବା। ବ୍ୟାକ୍ ସାଇଡ଼୍ ଦେଖ, ବାଲେଶ୍ୱର ଏଟା କି ବଜାର ଗୋଟେ ଅଛି। ହୁଁ? ତ ଲସି ଫସି ପିଇ ଦେଇକି ଯିବା ଘରକୁ ଆଉ। ତ ସାଙ୍ଗମାନେ, ବାଲେଶ୍ୱର ମାର୍କେଟ ଦେଖ କୋଉ ଭଳିଆ ଭିଡ଼। ତେଲ କିଣା ହେଲା।
ବାଲେଶ୍ୱର ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ମାର୍କେଟ କେତେ ଜାମ୍ ହେଲା, ପୁରା ଶହେ ଶହେର ଜାମ୍। ଆଉ ଗୋଟେ ତମ୍ବୁ କିଣା ହେଲା, ଏଇ ଜରି ତମ୍ବୁଟା କିଣା ହେଲା, 3000 ଟଙ୍କା ଦାମ। ଫଳ ଫଳ କିଛି କିଣା ହେଉଛି, ଘରକୁ ନେଇକି ଯିବା। ତ ଏଟା ଆମର ଯେଉଁ ପୁରୁଣା ବ୍ରିଜ୍ ତଳେ ହେଉଛି ଏ ମାର୍କେଟଟା, ରେମୁଣା ଗୁଲେଇ ଆଡ଼କୁ ଗଲା ବେଳକୁ ବସଷ୍ଟାଣ୍ଡ ପାଖାପାଖି।
ଆଉ କିଛି ରହିଗଲାନି।
ଭାଇ, ଏ ବ୍ୟାଗ୍ କେତେ ନା?
ସେଟା 50।
ଆଉ ଛୋଟ?
ହଁ, ଛୋଟ ଅଛି 30 ଟଙ୍କା, 20 ଟଙ୍କା, 40।
20 ଟଙ୍କାଟା ଦିଅ।
20। ଉଠ ଉଠ ଉଠ। ତମେ ନା, ତମେ ନା ନା ନା।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ସାଙ୍ଗମାନେ, ଏବେ ଆସି ଖନ୍ତାପଡ଼ା ପହଞ୍ଚିଗଲେ, ତ ଘରକୁ ଯିବା। ଖନ୍ତାପଡ଼ା ପହଞ୍ଚିନି ଆଉ ମୋ ଭଉଣୀ ଆଇଛି, ରାକ୍ଷୀ ବାନ୍ଧିବ ଆଜି। ରାଉରକେଲାରୁ ଆଇଛି, ରାଉରକେଲାରୁ ଆଇଛି, ପାଗିଳି ପାଗିଳି ଭଳିଆ ହେଇକି ଆଇଛି। ତ ବର୍ତ୍ତମାନ ଏଇ ସାଥେ ଯିବା ଘରକୁ।
ହ୍ୟାଲୋ।
ଆମ ବାପା ବେ।
ଏପଟକୁ ଆସ।
ବାପା।
ଏପଟକୁ ଆସ।
ବାପା।
ପଛକୁ ଆସୁନା।
ତ ସେଇଠି ମିଠା କିଣି ନେଇଥିଲେ ସେଦିନ, ସେଇଠିକି ସେଇ ଲାଇନ୍।
ଯେଠି ମିଠା କିଣା ହେଇଥିଲା ସେଇପଟକୁ ଆସ।
ବାପା, ତୁ କେଉଁଠିକି ଯାଇଥିଲୁ? ମୋ ବାପାକୁ ଦେଖିନଥିନି ୟା।
ଆସ।
ଜନ୍ମ ହେଲା ତୁମେ ଆଗ ଦେଖିନି।
ଏଇ ତ ପରର କିଛି କାମ ନାହିଁ, ଏ ଖରା ବେଲାରେ ଭିଡିଓ।
ଆସି ଘରେ ପହଞ୍ଚିଗଲେ। ଆଉ କୁଆଡ଼େ ଗଲା ଲୋ? କେଇଠି କୁଆଡ଼େ?
Hi guys.
ଇସ୍।
ହାଇ ଗାଇଜ, ଦେଖନ୍ତୁ ଇଏ ଆମର ଭାଇ ବହୁତ ଦୁଷ୍ଟ।
ବାପା ନା, ବାପା ନା, ଏଇଠି ଗାନ୍, ଏଇଠି ଗାନ୍ କହିଦେନି। ହାଏ ସାଙ୍ଗମାନେ କହିଦେନି।
ଏଠି ଆମ ଘରେ।
ଆରେ କହିଦେନି ହାଏ ସାଙ୍ଗମାନେ କହିଦିଅ। କହୁନ କହୁନ ଆପଣ କହୁନ।
କାଳି ଇଏ କାଳି ଅଛି ନା?
ଆଜି ପୁରା ଦିନ ସାରା ବାଇକ୍ ବୁଲାବୁଲି କରିକି ପୁରା ହାଲତ ଖରାପ।
ନା, ମୁଁ ଜିନିଷ ତେଲ
ଭେଗା ଭେଗା ଭେଗା।